ରଥଯାତ୍ରା କେଉଁଥିପାଇଁ ହୁଏ ଏବଂ ଗୁଣ୍ଡିଚା ରାଣୀ କିଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆନ୍ତରିକ ଦଣ୍ଡବତ ଜଣାଉଛି। ଏହି ଆଧ୍ୟାତ୍ମିକ ଚ୍ୟାନେଲ ମାଧ୍ୟମରେ ରଥଯାତ୍ରାର ବିଧିବିଧାନ ଉପରେ ଆଧାରିତ କିଛି କାହାଣୀର ଭିଡ଼ିଓଟି ପ୍ରସ୍ତୁତ କରାଯାଇଅଛି। ଏହାକୁ ସ୍ୱତଃପ୍ରବୃତ୍ତ ଭାବରେ ଦେଖିବେ ଏବଂ ଶ୍ରବଣ କରିବେ ବୋଲି ମୁଁ ଆଶା କରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଏବଂ ଶ୍ରବଣ କଲେ ମୋର ଶ୍ରମ ସାର୍ଥକ ହେବ। ମହାଭାରତ ଯୁଦ୍ଧର ପରିସମାପ୍ତି ପରେ ରାଣୀ ଗାନ୍ଧାରୀ କ୍ରୋଧାନ୍ୱିତ ହୋଇ ଶ୍ରୀକୃଷ୍ଣ ଭଗବାନଙ୍କୁ କହିଲେ, ହେ ଶ୍ରୀକୃଷ୍ଣ, ତୁମେ ଯେପରି ମୋର ବଂଶକୁ ତୁମ ଶକ୍ତି ବଳରେ ବଧ କରିଛ, ତୁମ ବଂଶର ମଧ୍ୟ ସର୍ବନାଶ ହୋଇଯିବ, ଏହା ସତ୍ୟ। ମୁଁ ତୁମକୁ ଅଭିଶାପ ଦେଉଛି, ତାହା ନିଶ୍ଚୟ ଫଳିବ, ତାହା କେବେ ଅନ୍ୟଥା ହେବ ନାହିଁ। ଯୁଦ୍ଧର 36 ବର୍ଷ ପରେ ଦ୍ୱାରିକାରେ ଠିକ୍ ଏହିପରି ଯଦୁବଂଶର ଯୁଦ୍ଧ ହେଲା। ଏଥିରେ ବହୁତ ଦୁର୍ଘଟଣା ଘଟିଲା ଏବଂ ଯୁଦ୍ଧରେ ଯଦୁବଂଶ ଧ୍ୱଂସ ହୋଇଗଲା। ତାପରେ ଦ୍ୱାରିକାଧୀଶ ଯିଏକି ଶ୍ରୀକୃଷ୍ଣ ଭଗବାନ ଦ୍ୱାରିକା ଛାଡ଼ି ଚାଲିଗଲେ। ଦିନେ ଏକ ଗଛ ମୂଳରେ ଶିଆଳି ଲତାରେ ଭଗବାନ ବସି ଧ୍ୟାନମଗ୍ନ ଥିବା ସମୟରେ ଜରା ନାମକ ଏକ ଶବର ଶିକାର ଅନ୍ୱେଷଣରେ ଗଲାବେଳେ ଦୂରରୁ ଦେଖି ଭାବିଲା, ସେଠାରେ ନିଶ୍ଚୟ ଏକ ହରିଣ ଶୋଇଛି, ତାକୁ ମୁଁ ଶିକାର କରିବି। କହୁ କହୁ ପେଶିଦେଲା ଶର। ସେହି ଶରଟି ଯାଇ ବିଦ୍ଧ ହେଲା ପ୍ରଭୁଙ୍କ ପାଦରେ ଏବଂ ପାଦଟି ରକ୍ତ ଜୁଡ଼ୁବୁଡ଼ୁ। ଜରା ଶବର ଏହା ଦେଖି ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ଦେଖେ ତ ସ୍ୱୟଂ ନାରାୟଣ। ଶରକୁ କାଢ଼ିଦେବାକୁ କହିବାରୁ ଶ୍ରୀକୃଷ୍ଣ ଭଗବାନ ମନା କରିଦେଲେ। ତାପରେ ଜରା ପ୍ରଭୁଙ୍କୁ କ୍ଷମା ମାଗିଲା ଏବଂ କହିଲା, ମୁଁ ମୃଗ ଭାବି ଅଜ୍ଞାତରେ ଆପଣଙ୍କୁ ଶରବିଦ୍ଧ କଲି ପ୍ରଭୁ, ଶରକୁ ମାରିଦେଲି ପ୍ରଭୁ, ମୁଁ ବହୁତ ବଡ଼ ଅପରାଧ କରିଦେଲି। ଶ୍ରୀକୃଷ୍ଣ ଭଗବାନ ଜରାକୁ ବୁଝାଇ କହିଲେ, ଏଥିରେ ତୁମର କୌଣସି ଦୋଷ ନାହିଁ, ସବୁ ନିୟତିର ଖେଳ। ବିଧିର ବିଧାନ କେ କରିବ ଆନ। ତୁମ ହାତରେ ଏ ଜନ୍ମରେ ମୋର ମୃତ୍ୟୁ ହେବାର ଥିଲା, ତେଣୁ ତୁମେ ଆଦୌ ଦୁଃଖ କର ନାହିଁ। ଏହା କହି ଶ୍ରୀକୃଷ୍ଣ ଭଗବାନ ଶରୀର ତ୍ୟାଗ କରିଥିଲେ। ମାନ୍ୟତା ଅନୁସାରେ ସଖା ଅର୍ଜୁନ ଅନ୍ତିମ ସଂସ୍କାର କଲେ। ପ୍ରଭୁଙ୍କର ଶରୀର ଅଗ୍ନିରେ ଭସ୍ମୀଭୂତ ହୋଇଗଲା, କିନ୍ତୁ ତାଙ୍କର ହୃଦୟଟି ସେମିତି ସ୍ପନ୍ଦନ କରୁଥାଏ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଠିକ୍ ସେହି ସମୟରେ ହଠାତ୍ ଶୂନ୍ୟବାଣୀ ହେଲା ଯେ ଏହା ବ୍ରହ୍ମଙ୍କର ଶରୀର ଅଟେ, ଏଣୁ ଏହାକୁ ସମୁଦ୍ରରେ ଭସାଇ ଦିଆଯାଉ। ଏହାପରେ ଅର୍ଜୁନ ପ୍ରଭୁଙ୍କର ବ୍ରହ୍ମପଦତ୍ୱକୁ ଏକ କାଠଗଣ୍ଡିରେ ଭର୍ତ୍ତି କରି ସମୁଦ୍ରରେ ଭସାଇ ଦେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ପ୍ରଭୁ ବିଷ୍ଣୁଙ୍କର ଅନନ୍ୟ ଭକ୍ତ ଥିଲେ, ପ୍ରଭୁ ତାଙ୍କୁ ସ୍ୱପ୍ନ ଦେଇ କହିଲେ, ମୁଁ ପୁରୀ ସମୁଦ୍ର କୂଳରେ ଏକା କାଠ ଗଣ୍ଡି ଭିତରେ ଭାସୁଅଛି। ମୋତେ ପାଣିରୁ ଉଦ୍ଧାର କରି ଯଥାବିଧ ସ୍ଥାପନ କରି ମୋର ପୂଜା ଆରମ୍ଭ କର। ସ୍ୱପ୍ନାଦେଶ ପରେ ତତ୍କ୍ଷଣାତ୍ ରାଜା ଇନ୍ଦ୍ରଦ୍ୟୁମ୍ନ ସମୁଦ୍ର କୂଳକୁ ଯାଇ ଦେଖିଲେ ଏକ କାଠଗଣ୍ଡି ଭାସୁଛି। ସ୍ୱପ୍ନ ସତ୍ୟ ହେଲା। ସୈନିକ ବହୁ ଉଦ୍ୟମ ସତ୍ତ୍ୱେ ସେଠାରୁ କାଠଗଣ୍ଡିକୁ ସେହିଠାରୁ ଉଠାଇ ପାରୁନଥିଲେ। ଏହାପରେ ଶବର ରାଜା ବିଶ୍ୱାବସୁଙ୍କୁ ଡକାଗଲା। ସେହି କାଠ ଗଣ୍ଡିଟିକୁ ସମୁଦ୍ରରୁ ଆଣି ପାରିଲେ। କିଏ ହିଁ ଶବର ବିଶ୍ୱାମିତ୍ର, ସବସ୍କ୍ରିପସନକୁ ଗଲେ ଜାଣିପାରିବେ। ରାଜା ଇନ୍ଦ୍ରଦ୍ୟୁମ୍ନ ନିଜ ରାଜଉଆସକୁ ଆଣି ରଖିଲେ। କାଠଗଣ୍ଡିକୁ ପ୍ରତିମୂର୍ତ୍ତି କରି ଗଢ଼ିବା ପାଇଁ ସେ ଅନେକ କାରିଗରଙ୍କୁ ଡକାଇଲେ, କିନ୍ତୁ କେହି ପାରିଲେ ନାହିଁ।
ତାପରେ ବିଶ୍ୱକର୍ମା ଆସି ଉପସ୍ଥିତ ହେଲେ ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖରେ। ରାଜାଙ୍କୁ କହିଲେ, ମୁଁ ତିନି ଠାକୁରଙ୍କ ମୂର୍ତ୍ତି ନିର୍ମାଣ କରିବି, କିନ୍ତୁ ମୋର ଏକ ସର୍ତ୍ତ ଅଛି ଯେ ମୋତେ ମୂର୍ତ୍ତି ବନେଇବାକୁ 21 ଦିନ ଲାଗିବ, ଆଉ ମୁଁ ଏହାକୁ ବନ୍ଦ କୋଠରୀରେ ବନେଇବି। ସେତେ ଦିନ ପର୍ଯ୍ୟନ୍ତ କୋଠରୀ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ରାଜା ସେହି ବୃଦ୍ଧ ବେଶଧାରୀ କାରିଗରଙ୍କ କଥାରେ ରାଜି ହେଲେ। କାଠଗଣ୍ଡି ସଙ୍ଗେ କାରିଗରଙ୍କୁ ଭିତରେ ଭର୍ତ୍ତି କରି ଦିଆଗଲା। କେବଳ ହାତୁଡ଼ିର ଠକ୍ ଠକ୍ ଶବ୍ଦ ଆସୁଥାଏ। କିନ୍ତୁ କିଛି ଦିନ ପରେ ଆଉ ଘର ଭିତରୁ କୌଣସି ଶବ୍ଦ ଆସିଲା ନାହିଁ। ରାଣୀ ବହୁତ ବିଚଳିତ ହୋଇଗଲେ। ସେ ମନରେ ଭାବିଲେ, ବୁଢ଼ା କାରିଗର ଜଣକ ଏତେ ଦିନ ହେଇଗଲା ନ ଖାଇ ନ ପିଇ କାମ କରୁଛନ୍ତି, ସତରେ ସେ ମୃତ୍ୟୁବରଣ କରିନାହାନ୍ତି ତ? ଭିତରକୁ ପ୍ରବେଶ କରି ଦେଖନ୍ତେ ତ କାରିଗର ଜଣକ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି ଏବଂ ତାଙ୍କ ପଛେ ଛାଡ଼ି ଯାଇଛନ୍ତି ଅଧା ଗଢ଼ା ତିନି ଠାକୁରଙ୍କ ପ୍ରତିମୂର୍ତ୍ତି। କିଛି ସମୟ ପରେ ଶୂନ୍ୟବାଣୀ ହେଲା, ରାଜା, ତୁମ୍ଭେ ଚିନ୍ତା କର ନାହିଁ, ମୁଁ ଏହି ରୂପ ହେବାର ଥିଲା। ତୁମେ ସମୟ ପୂର୍ବରୁ କବାଟ ଖୋଲିଦେଲ, ମୁଁ ଅଧା ଗଢ଼ା ରହିଗଲି। ତୁମେ ଚିନ୍ତା କର ନାହିଁ, ମୁଁ ଏହି ରୂପରେ ଦୁନିଆକୁ ଦର୍ଶନ ଦେବି। ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀକ୍ଷେତ୍ରରେ ଭବ୍ୟ ମନ୍ଦିର ନିର୍ମାଣ କଲେ। ମନ୍ଦିର ପ୍ରତିଷ୍ଠା ନିମନ୍ତେ ବ୍ରହ୍ମଲୋକକୁ ଗଲେ। ତାଙ୍କ ଅନୁରୋଧ କ୍ରମେ ବ୍ରହ୍ମା ମର୍ତ୍ତ୍ୟକୁ ଆସିଲେ ଏବଂ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ ଏବଂ ତିନି ଠାକୁରଙ୍କ ପ୍ରାଣ ପ୍ରତିଷ୍ଠା କଲେ। ଏହା ସ୍ନାନ ଯାତ୍ରା ରୂପେ ମଧ୍ୟ ପାଳନ କରାଯାଏ। ଇନ୍ଦ୍ରଦ୍ୟୁମ୍ନଙ୍କୁ ଖୁସି ହୋଇ ସ୍ୱୟଂ ବିଷ୍ଣୁ ବରଦାନ ମାଗିବାକୁ କହିଲେ, ବର ମାଗିବାକୁ ଆଦେଶ ଦେଲେ। ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ପ୍ରଭୁ, ଯଦି ମୋତେ ବର ଦେବା ପାଇଁ ଆପଣ ଇଚ୍ଛା କରୁଛନ୍ତି, ତାହେଲେ ମୋତେ ଏହି ବର ଦିଅ ଯେ ମୁଁ ସମ୍ପୂର୍ଣ୍ଣ ଭାବେ ନିର୍ବିକାର ହୋଇଯାଏ। ଏହାଦ୍ୱାରା କୌଣସି ଶରୀର ମଧ୍ୟ ଦାବି ନ କରିପାରୁ ଯେ ଏହି ମନ୍ଦିର ତାଙ୍କ ପୂର୍ବଜମାନଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। ତେଣୁ ମୋତେ ନିସନ୍ତାନ କରନ୍ତୁ। ଯଦି ଭବିଷ୍ୟତରେ ଏହି ମନ୍ଦିର କିଛି କ୍ଷତି ହୁଏ କିମ୍ବା ଭାଙ୍ଗିଯାଏ, ତାହେଲେ ଆପଣ ଏ ମନ୍ଦିରକୁ ଛାଡ଼ି କୁଆଡ଼େ ଯିବେ ନାହିଁ। ଶ୍ରୀ ବିଷ୍ଣୁ ତଥାସ୍ତୁ କହିଲେ। ତାଙ୍କୁ ପ୍ରଭୁ କହିଲେ, ହେ ମାତା, ଆପଣ ମନ ଦୁଃଖ କରନ୍ତୁନି। ମୁଁ ଆପଣଙ୍କ ଘରେ ହିଁ ଜନ୍ମ ନେଇଛି, ତେଣୁ ମୁଁ ଆପଣଙ୍କର ପୁତ୍ର ଅଟେ। ତେଣୁ ପ୍ରତିବର୍ଷ ରଥଯାତ୍ରା କରି 9 ଦିନ ପାଇଁ ଆପଣଙ୍କ ଘରକୁ ଆସିବି, ଆପଣଙ୍କ ହାତ ରନ୍ଧା ଭୋଜନ ଗ୍ରହଣ କରିବି। ଏହା ମୁଁ ତ୍ରିବାର ସତ୍ୟ କରୁଛି। ମୋ କଥା କେବେ ଅନ୍ୟଥା ହେବ ନାହିଁ। ତାପରେ ଏହିପରି ଭାବେ ରଥଯାତ୍ରା ହେଲା। ସେହି ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହୁଏ। ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥ, ବଳଭଦ୍ର ଦେବ ତାଳଧ୍ୱଜ ରଥ ଏବଂ ମା ସୁଭଦ୍ରା ଦେବଦଳନ ରଥରେ ମାଉସୀ ମା ଘରକୁ 9 ଦିନ ପାଇଁ ଯାଇଥାନ୍ତି। ବନ୍ଧୁଗଣ, ଆପଣମାନେ ଦେଖିଲେ ତ, ଯିଏକି ଜନ୍ମ କଲା ମା ପରି ସ୍ନେହ କରନ୍ତି, ଭକ୍ତି କରନ୍ତି ଓ ଶ୍ରଦ୍ଧା କରନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।